ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସ୍ନେହର ଟୁନା। ମୁଁ ଆଜି ଆସିକି ପହଞ୍ଚି ଭୁବନେଶ୍ୱରର ଯେଉଁ ଜାଗାରେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ମହାନ ମହାନ ବ୍ୟକ୍ତି ହେଉଛନ୍ତି ଡକ୍ଟର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପାଣିଗ୍ରାହୀ। ଏକାଧାରରେ ସେ ଅଧ୍ୟାପକ, ପ୍ରଫେସର ଥିଲେ, ତା ସହିତ ଅନେକ ଗୁଡ଼ିଏ ନାଟକ ଲେଖିଛନ୍ତି ଆଉ ଅନେକ କଳାର ଅଧିକାରୀ। ତେଣୁ ତାଙ୍କ ସହିତ ଆଲୋଚନା କରିବା। ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, କେଉଁଠି ଭୁଲ ରହୁଛି, ଠିକ୍ ରହୁଛି, ତା'ର ପୁଙ୍ଖାନୁପୁଙ୍ଖ ଭାବେ ଦେଖି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସଂଶୋଧନ କରିବି। ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ନୁହେଁ ପଇସା ରୋଜଗାର କରିବା। ଉଦ୍ଦେଶ୍ୟ ହେଉଛି କିଛି ମହାନ ବ୍ୟକ୍ତି ଯେଉଁମାନେ ପ୍ରାପ୍ତ ବୟସରେ ଘରେ ଅଛନ୍ତି, ସେମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା, ସେମାନଙ୍କର କାର୍ଯ୍ୟନୀତି କେମିତି ଥିଲା, କ'ଣ କରୁଥିଲେ, ସେଇ ସବୁ ଜଣାଇବା। ତେଣୁ ଆସନ୍ତୁ ସାର୍ଙ୍କ ସହିତ ଟିକେ ଆଲୋଚନା କରିବା। ବଡ଼ ଭାଗ୍ୟର କଥା, ସେ ସାର୍ଙ୍କ ପାଖରେ ମୁଁ ତ ସାର୍ଙ୍କ ସହିତ କାମ କଲାବେଳକୁ ମୋ ଷ୍ଟାର୍ଟିଂ ପିରିୟଡ଼ରେ ସାର୍ଙ୍କର ଅଳ୍ପ କିଛି ନାଟକରେ ମୁଁ କାମ କରିଥିଲି। ଆଉ ଆଜି ଭାଗ୍ୟର ସାର୍ଙ୍କ ପାଖରେ ଆସିକି ପହଞ୍ଚି ପାରିଛି। ଆସନ୍ତୁ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍ ପ୍ରଣାମ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ ତ ସମସ୍ତେ ଜାଣିଛନ୍ତି, ଉଣା ଅଧିକ ଜାଣିନାହାନ୍ତି, ଟିକେ ପରିଚୟ ଆପଣ ଦିଅନ୍ତୁ।
ମୁଁ ଡକ୍ଟର ରମେଶ ପାଣିଗ୍ରାହୀ।
ଆଜ୍ଞା।
ମୁଁ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି ଇଂରେଜୀ, କିନ୍ତୁ ହଠାତ୍ ନାଟକ ଲେଖୁ ଲେଖୁ ମୁଁ ଯାତ୍ରା ଲେଖିଥିଲି କିଛି। 18ଟା ଯାତ୍ରା ଲେଖିଛି, ଡିରେକ୍ସନ୍ ଦେଇଛି। ଯାତ୍ରାରେ ମୋତେ ପଇସା ଦେଲେନି ବୋଲି ମୁଁ ଯାତ୍ରା ଛାଡ଼ିଦେଲି।
ଛାଡ଼ିଦେଲେ ଆଜ୍ଞା। ପ୍ରଥମ କେଉଁ ନାଟକ ଲେଖିଥିଲେ ଆପଣ?
ଭିନ୍ନ ଏକ ରାମାୟଣ ଅନ୍ୟ ଏକ ସୀତା।
ସେଇଟା କେଉଁ ଗଣନାଟ୍ୟରେ ଚାଲିଥିଲା?
ସେଇଟା ଜନତା ଗଣନାଟ୍ୟ।
ଜନତା ନାଟକ। ଯାତ୍ରାକୁ ନେଇକି କିଏ ପହଞ୍ଚେଇଲେ ଆପଣ?
କିଛି ନାହିଁ, ମୁଁ ଯାତ୍ରା ଦେଖିନଥିଲି। କଟକରେ ଯାତ୍ରା ପଡ଼ିଥିଲା। ମୁଁ ଯାଇଥିଲି ଦେଖିବା ପାଇଁ।
କେମିତି କ'ଣ ଚାଲିଗଲେ ଯାତ୍ରା ଦେଖିବା ପାଇଁ?
ସେ ଗୋଟିଏ କୁଜଙ୍ଗର ପିଲାଟିଏ ଥିଲା। ସେ ରେଡ଼ିଓରୁ ଟେଲିଭିଜନରୁ ମୋ ନାଟକ ଶୁଣୁଥିଲା। ମଧ୍ୟ ପଚାରିଲା, ଆପଣ ଯାତ୍ରା ପାଇଁ ଲେଖୁନାହାନ୍ତି, ସେଟା କ'ଣ? ନା ଚାଲନ୍ତୁ ଦେଖିବା ପଡ଼ିଛି ତ ମୁଁ।
କେଉଁ ପାର୍ଟି ଦେଖିଲେ?
ଜନତା।
ଜନତା ଗଣନାଟ୍ୟ ଦେଖିଲେ ଫାଷ୍ଟ?
ଶହୀଦ ଭବନରେ ଚାଲିଥିଲା। ମୁଁ ଗଲି, ଟିକେଟ୍ ଦୁଇଟା କିଣିକିରି ମୁଁ ଅପେକ୍ଷା କରିଛି, ସଚି ଭାଇ ଦେଖା ହେଇଗଲା।
ଆଚ୍ଛା, ସଚି ସାର୍ ଦେଖା ହେଲେ।
ସଚି ଦାସ। ରମେଶ, କୁଆଡ଼େ ତମେ? ମୁଁ ଟିକେଟ୍ କରିଛି, ଯାତ୍ରା କରିବି। ସେଟା ମୁଁ ଯାତ୍ରା ପାର୍ଟି, ତମେ କ'ଣ ଟିକେଟ୍ କରିଛ? ଟିକେଟ୍ ଫେରାସ। ତାପରେ କହିଲା, ଚାଲ ମୁଁ ନେଇଯାଉଛି ମାଲିକ ପାଖକୁ। ମାଲିକ ବସିଛନ୍ତି। ମାଲିକ କିଏ?
ବୈଷ୍ଣବ ମହାନ୍ତି।
ବୈଷ୍ଣବ ମହାନ୍ତି। ସେ କିଏ? ସେ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ମୁଁ ଗଲି। ସିଏ ହସିଲେ, କହିଲେ, ପଇସା ନିଅନ୍ତୁ, ଏ ଟିକେଟ୍ ଫେରାନ୍ତୁ, ଆପଣ ମୋର ଗେଷ୍ଟ ଅଛି, ଆପଣ ବସିବେ, ମୁଁ ଯାତ୍ରା ଦେଖିବି।
ଦେଖିବେ ଆଜ୍ଞା।
ଦେଖିଲି। ତାପରେ ଚା ଆସିଲା,
ଯେମିତି ଟ୍ରିଟମେଣ୍ଟ ହେବା କଥା ହେଲା।
ମୁଁ ଜାଣିନି ଗୁଡ଼ାକ ଯାତ୍ରାରେ ଦିଆଯାଏ।
ହଁ, ଦିଆଯାଏ।
ତାପରେ ଯାତ୍ରା ସରିଲା ଯେମିତି ଦେଖିଲି, କହିଲେ, ଏଇଟା କେମିତି ଲାଗିଲା? ମୁଁ ଏମିତି ଯାତ୍ରା ଲେଖିପାରିବି, ମୁଁ ଏମିତିଆ ବହିଟେ ଲେଖିପାରିବି।
ଆଜ୍ଞା ଆଜ୍ଞା
ସେଇଠୁ ସେଇଠୁ ଲେଖି ଦିଅନ୍ତୁ, ମୁଁ କାଲି ଆସିବି, ଆପଣ କାହାଣୀ କହିବି। ତ ନେକ୍ସଟ ଡେ ଗଲି, ଦୁଇଟା କାହାଣୀ କହିଲି। ମୋତେ କହିଲେ, ହସିଲେ, କହିଲେ, ଯେଉଁଟା ଲେଖିପାରିବେ ଲେଖିଦିଅନ୍ତୁ।
ଲେଖିଦିଅନ୍ତୁ।
ମୁଁ 8 ଦିନ ଭିତରେ ଲେଖିଦେଲି ବହି। 8 ଦିନରେ ଲେଖିକିରି ଦେଇଦେଲି। 4 ଦିନ ପରେ ପୁରା ରିହର୍ସାଲ ଆରମ୍ଭ ହେଲା। ସଚି ଭାଇ କହିଲା, ଏ ସିନ୍ ଲାଗୁନି, ଫେଭିକଲ୍ ଲଗେଇ ଦିଅ, କ'ଣ ଲାଗୁନି? ମୁଁ ଗଲାବେଳକୁ ତାକୁ କିଛି ମଡୁଲେସନ୍ ଜଣାନି, ଚରିତ୍ର ଫୁଟେଇ ପାରୁନି, କିଛି ନାହିଁ। ସେ କ'ଣ ସଚି ସାର୍।
ସଚି ସାର୍?
କ'ଣ ଗୋଟେ କରୁଛି। ମୁଁ କହିଲି, କେମିତି ଲାଗୁନି ସେମିତି ଦେଖିବା, କହି ମୁଁ ସିନ୍ଟା ନେଇକି ଡିରେକ୍ସନ୍ ଦେଲି।
ନେଇ ଆସିଲେ।
ବଢ଼ିଆ ହେଲା ସିନ୍ଟା। ସେ ପିଲା କହିଲେ, ସାର୍ ଆମକୁ କିଛି କହୁନାହାନ୍ତି, ଆପଣ ଡିରେକ୍ସନ୍ ଦେବେ। ନାଇଁ ନାଇଁ, ସିଏ ବଢ଼ିଆ ହେଲା। 10 ବର୍ଷ ଚାଲିଲା, 12 ବର୍ଷ ଚାଲିଲା ବହିଟା। ତାପରେ ହଠାତ୍ କିନି କାହ୍ନୁ ବାବୁ ଜଣେ ଥିଲେ।
ହଁ, ଓଡ଼ିଶା ଅପେରା ମାଲିକ।
ଓଡ଼ିଶା ଅପେରା। ସିଏ ଆସି ପହଞ୍ଚିଲେ। ଆମ ପାଇଁ ଗୋଟେ ନାଟକ ଲେଖିଦିଅ।
ହୁଁ ହୁଁ ହୁଁ
ଖୁସି ଲାଗିଲା, ମୋ ଘର ଲୋକ ଭଲ ଲାଗିଲା।
ନୂଆ ନୂଆ ଭଲ ଲାଗିଲା।
ତ କହିଲେ, ମୁଁ କହିଲି ମୁଁ ସେମିତି ଲେଖିପାରିବିନି, ଆପଣଙ୍କର ଶୋ ଦିନ ଦେଖିବି କେଉଁ କେଉଁ ଆର୍ଟିଷ୍ଟ କେମିତି ଅଛନ୍ତି, ତାକୁ ଦେଖି ଲେଖିବି।
କେମିତି ନେଉଛନ୍ତି, ପିକଅପ୍ ନେଉଛନ୍ତି।
ତ ଗଲି, ଗୋପାଳ ଦେହର ବହି ଦେଖିଲି। କେଉଁଠି ଦେଖିଲି, ଦୈତାରୀ ଥିଲା, ବସନ୍ତ ସାହୁ ଥିଲା, ସବୁ ଥିଲେ।
ହୁଁ ହୁଁ ଆଜ୍ଞା।
ତାପରେ
ଏତିକି ଥାଉ, ଏତିକି। ହୁଁ।
ତାପରେ
ଓଡ଼ିଶା ଅପେରା କଥା ହେଲା।
ତାପରେ ତୁଳସୀ।
ଓଡ଼ିଶା ଅପେରା କେଉଁ ନାଟକ ଲେଖିଲେ?
ନା, ଓଡ଼ିଶା ଅପେରା ଆସିଲାନି ତ ମୁଁ କହିଲି। ତାପରେ ଆସିଲା ଆଉ କାଁ ଲେଖିଲି ମୁଁ।
କାହ୍ନୁବାବୁଙ୍କର ଯେଉଁ ନାଟକ ଲେଖିଲେ, କ'ଣ ନାଟକ?
ମରୁ ନଦୀର ଡଙ୍ଗା।
ମରୁ ନଦୀରେ ଗଙ୍ଗା।
ଡଙ୍ଗା।
ଡଙ୍ଗା, ଆଜ୍ଞା।
ମୋ ଲେଖା, ମୋ ଡିରେକ୍ସନ୍ ଦେଖିକିରି ଦୈତାରୀ ନା କ'ଣ ଗୋଟେ, ନାଇଁ ନାଇଁ, କ'ଣ ନା କି
ଗୟାଧର।
ଗୟାଧର ମଲ୍ଲିକ। ତ ସେ କିଛି ବୁଝା, ମୁଁ ରୋଲ୍ କରିବିନି କହିଲେ।
ରୋଲ୍ କରିବେନି?
ଏଇ କିଏ ଗୋଟେ ଆସିଛି, ମୁଁ କିଏ ବହି ହଉଛି।
ହୁଁ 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 ଓହୋ, ହଁ।
ତାପରେ ବହି ସରିଲା ପରେ ମୁଁ ଦେଖିଲି ହଠାତ୍ ସେ ଆଉ ଜଣଙ୍କୁ ବାଧ୍ୟ କରି ସେ ନିଜ ରୋଲ୍ଟା ନେଇଥିଲେ। ତା ପର ବର୍ଷ ଶ୍ରୀକୃଷ୍ଣ ଆସୁଛନ୍ତି।
ଥାର୍ଡ଼ ନାଟକ ହେଲା ଶ୍ରୀକୃଷ୍ଣ ଆସୁଛନ୍ତି।
ସେକେଣ୍ଡ ନାଟକ।
ସେକେଣ୍ଡଟା।
ହଁ। ମରୁନଦୀର ଡଙ୍ଗା, ଶ୍ରୀକୃଷ୍ଣ ଆସୁଛନ୍ତି।
ନା, ଗୟାଧର ମଲ୍ଲିକ ଯେଉଁ କେଉଁ ନାଟକରେ ଅଭିନୟ କରିବେନି କହିଲେ?
ମରୁନଦୀର ଡଙ୍ଗାରେ।
ଆଚ୍ଛା, ମରୁନଦୀର ଗଙ୍ଗାରେ।
ହଁ।
ତାପରେ ସେ ମାନେ ଅନ୍ୟ ଜଣେ କରୁଥିଲେ, କିନ୍ତୁ ତା ନାଟକୁ ପୁଣି ସିଏ ନିଜେ କଲେ ସେ ଚରିତ୍ର।
ସେ ପରିଚାଳକ କ'ଣ ଥାନ୍ତି, ମୁଁ ଜାଣିନି ଗୁଡ଼ାକ।
ହଁ ହଁ
ପରିଚାଳକ ଥିଲେ। ସେ ନିଜେ ନେଇଗଲେ।
ପୁଣି ନିଜେ ନେଇକି ସେ ଚରିତ୍ର ନିଜେ କଲେ।
କଲେ।
ଆଚ୍ଛା ଆଚ୍ଛା।
ସମସ୍ତେ କହିଲେ ଭଲ ହେଇଛି ବୋଲି। ସିଏ ତାପରେ କ'ଣ କିଛି କହିଲେନି ଆଉ କିଛି। ତାପରେ ଶ୍ରୀକୃଷ୍ଣ ଆସୁଛନ୍ତି। ମୁଁ ଚାରିଥର ଚେଞ୍ଜ କରିଛି ତାଙ୍କ ଲାଗି, ତାଙ୍କୁ କିଛି ଜଣାନି। ଗୟାଧର କିଛି ଆସେନି। ସେ ଗୋଟେ ପ୍ରକାର କରନ୍ତି। ଆଉ ପଚାରିଲେ କହନ୍ତି ମୁଁ ଶ୍ରୀକୃଷ୍ଣ ହେଉଥିଲି। ସେତିକି ଜାଣିନ୍ତି, ଆଉ କିଛି ଜାଣିନି। କିନ୍ତୁ ଦୀନବନ୍ଧୁ ମାଟିଆ ମୋତେ ବହୁତ ସାହାଯ୍ୟ କରନ୍ତି, ପ୍ରଶଂସା କରନ୍ତି ଆଉ ମୋତେ ଖାଇବାକୁ ଦିଅନ୍ତି। ମୋ ରୋଲଟା ବଢ଼ିଆ ହେଲା, ଡାଇଲଗଟା ବଢ଼ିଆ ହେଇଛି, ଦିଅନ୍ତି। ସେମିତି ଆର୍ଟିଷ୍ଟ ମୁଁ ଇଣ୍ଡିଆ ମାନେ ଓଡ଼ିଶାରେ ଦେଖିନି।
ଦୀନବନ୍ଧୁ ମାଟିଆ। ଆଜ୍ଞା ଆଜ୍ଞା।
ତାପରେ ଆସିଲି ତୁଳସୀ। ତୁଳସୀରେ କଲି ଯେ ପକ୍ଷୀ ଉଡ଼େ ଯେତେ ଦୂର। ବଢ଼ିଆ ହେଲା। ନୂଆ ପରା ହେଲା। ମୁଁ ହଠାତ୍ ଦିନ ମୋତେ ଚିନୁ ଡାକିଲା, ଢେଙ୍କାନାଳ ଗଲି। ଦେଖିବେ ଆପଣ ନାଟକ ଦେଖନ୍ତୁ। ସେ ନାଟକ 8 ଦିନ ଚାଲିଲାଣି।
ଯେ ପକ୍ଷୀ ଉଡ଼େ ଯେତେ ଦୂର।
ହଁ। ଲୋକେ ଆସି କହୁଛନ୍ତି ଏଇଟା ସିନେମା ଭଳିଆ ହେଲା, ବଢ଼ିଆ ହେଲା।
ବଢ଼ିଆ ହେଲା।
ଆପଣ ନାଟକ ଯାତ୍ରା ହିଁ ଲେଖନ୍ତୁ, ନାଟକ ଲେଖନ୍ତୁନି।
ଯାତ୍ରା ଲେଖନ୍ତୁ।
ତାପଠୁ ଚାଲିଲା।
ଏଇ ନାଟକ ଲେଖା ଭିତରେ କେତେ ଖଣ୍ଡ ନାଟକ ଆପଣ ଲେଖିଛନ୍ତି?
18 ଖଣ୍ଡ।
18 ଖଣ୍ଡ ନାଟକ। ଆଉ ସବୁ ଯାକ ସଫଳ ସଫଳ ନାଟକ, ସଫଳତା ପାଇଛି ସବୁ ନାଟକ ଯାକ?
ସବୁ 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 ଭଲ ନାଟକ। ସବୁ ପଇସା ଦେଇଛି।
ଭଲ ନାଟକ।
ଆଉ ଗୋଟିଏ ନାଟକ ଶିବାନୀର ଫେଲ୍ କରିଗଲା। ମୋ ବହିଟାକୁ ସଚି ଭାଇ ନେଇକରି ଆଉ ଗୋଟେ କେମିତି କରିଦେଲା।
ଏଡ଼ିଟିଂ କରିଦେଲେ ଅଲଗା ପ୍ରକାର।
କିଏ ଅଲଗା କରିଦେଲା, ବହିଟା ନଷ୍ଟ ହେଇଗଲା।
ଆଚ୍ଛା, ସଚି ସାର୍, ସଚି ଦାସ।
ହଁ।
ଆଚ୍ଛା, ତ ଏବେ ନାଟକ ଲେଖୁଛନ୍ତି ନା ଛାଡ଼ିଦେଲେଣି?
ସବୁବେଳେ ନାଟକ ପ୍ରତିଦିନ ଲେଖା ହେଉଛି ଗୋଟେ ନାଟକ।
ଏଇଟା କ'ଣ ଗୋଟେ ଲେଖା ଚାଲିଛି ଆପଣଙ୍କର?
ଲେଖା ଚାଲିଛି ଏଇଟା।
ଆଜ୍ଞା, ଆଜ୍ଞା।
ଗୋଟେ ନାଟକଟା ଇଂଲିଶ କରୁଛି।
ଆଜ୍ଞା, ଟ୍ରାନ୍ସଲେଟ୍ କରୁଛନ୍ତି?
ଇଂଲିଶ।
ଆଜ୍ଞା ଆଜ୍ଞା
ମୋର 23ଟା ବହି ଇଂଲିଶରେ ବାହାରିଲାଣି।
ଇଂଲିଶ ଟ୍ରାନ୍ସଲେଟ୍।
ଆମେରିକାରୁ ବାହାରୁଛି, ଦିଲ୍ଲୀରୁ ବାହାରୁଛି ସେ ବହି। ଆଉ
ଏଇ ଯେଉଁ ବିଲ୍ଡିଂ ଆପଣ ଯେଉଁ ରହୁଛନ୍ତି, ଏଠି କେତେ ବର୍ଷ ରହିଲେଣି ଏଠି ଭୁବନେଶ୍ୱରରେ? ଆପଣ ନିଜ ଘର କୋଉଠି?
ଏଇଟା।
ନିଜ ଘର କୋଉଠି?
ଏଇଟା ଗଞ୍ଜାମ ଜିଲ୍ଲାରେ।
ଜନ୍ମସ୍ଥାନ? ଗଞ୍ଜାମର କୋଉ ଜାଗାରେ?
ଧରାକୋଟ ଗୋଟେ ଜାଗା ଅଛି।
ଧରାକୋଟ ପାଖରେ?
ଧରାକୋଟ। ଯୋଉଠି କୃଷ୍ଣ ସିଂହ ମହାଭାରତ ଲେଖିଥିଲେ। ସେଇଟା।
ସେଇଠି। ଏଠି କେତେ ବର୍ଷ ରହିଲେଣି?
35 ବର୍ଷ ହେଲା।
35 ବର୍ଷ। ଏଇ ଜାଗାଟା ନିଜର ଆପଣଙ୍କର? ଏଇ ଫ୍ଲାଟ୍ ବି ଆପଣଙ୍କର?
ହଁ।
ଏ ଘର ନାଁ କ'ଣ?
ମୁଁ ଆମ୍ଭେ ଓ ଆମ୍ଭେମାନେ।
ମୁଁ ଆମ୍ଭେ ଆମ୍ଭେମାନେ।
ହଁ, ଏଇଟା ମୋର ନାଟକର ନାଁ।
ଗୋଟେ ନାଟକର ନାଁ, ସେ ନାଟକର ନାଁଟାକୁ ଆପଣ ଫଳକ କରିଦେଇଛନ୍ତି ମୁଁ ଆମ୍ଭେ ଆମ୍ଭେମାନେ।
ମୁଁ ଦେଇନି, ମୁଁ ଆଉ ନାଁ ଦେଇଥିଲି, ମୋ ପୁଅ ଆଉ ୱାଇଫ୍ ଏଇ ନାଁଟା ଦେଲେ।
ମୁଁ ଆମ୍ଭେ ଆମ୍ଭେମାନେ।
ହଁ।
ବଢ଼ିଆ ସୁନ୍ଦର ଟାଇଟଲଟେ ହେଇଛି ଆପଣଙ୍କ ଘର ନାଁଟା।
ହଁ।
ଆଚ୍ଛା, ଏଇଟା କେଉଁଠି ନାଟକଟା ହେଇଥିଲା?
ଏଇ ନାଟକଟା ବିଏରେ ଚାଲିଥିଲା 10 ବର୍ଷ।
ବିଏର ଅର୍ଥ?
ବିଏ କୋର୍ସରେ।
ବିଏ କୋର୍ସରେ।
ହଁ। ଏଇ ନାଟକଟା ପ୍ରଥମେ ହେଇଥିଲା ଗଞ୍ଜାମ କଳା ପରିଷଦ, ବ୍ରହ୍ମପୁର। ତାପରେ କଟକରେ ହେଲା, ଓଡ଼ିଶାର ସେକେଣ୍ଡ ବେଷ୍ଟ ନାଟକ ପୁରସ୍କାର ପାଇଲା। ଏଠି ଗୋଟେ ଅଛି ସେଇଟା।
ହଁ ହଁ ତାକୁ ତ ଦେଖିବା, ହଁ।
ପଛପଟେ ତ ଅଛି। ତ ଯେ ନମ୍ରତା ନାହିଁ, ଫିଲ୍ମ ଆର୍ଟିଷ୍ଟ ନମ୍ରତା ଡଲି ତାଙ୍କ ନାଁ। ଡଲି ପ୍ରୋଗ୍ରାମଟି କରୁଥିଲେ।
ଆଜ୍ଞା ଆଜ୍ଞା
କମ୍ପିଟିସନଟା, ଅଲ୍ ଓଡ଼ିଶା କମ୍ପିଟିସନ। ସେଇଟା ବହିଟା ଦ୍ୱିତୀୟ ଶ୍ରେଷ୍ଠ ନାଟକ ପୁରସ୍କାର ପାଇଲା।
ଆପଣ ବୟସ କେତେ ହେଲା ସାର୍?
ମୋତେ 82 ହେଲା।
82 ହେଲା। ଆପଣ ଏଇ ଯେଉଁ ଲେଖା ଲେଖି କେବେଠୁ, ପିଲାବେଳୁ?
ଏଇ ନାଟକ ଲେଖିଲି 18 ବର୍ଷରୁ। ଆଉ ପ୍ରଥମ ଲେଖା ଲେଖି ଆରମ୍ଭ 12 ବର୍ଷରୁ। କବିତା ଲେଖୁଥିଲି। ହଁ।
12 ବର୍ଷରୁ?
12 ବର୍ଷ।
ପାଠପଢ଼ା କେଉଁଠି ଆରମ୍ଭ କରିଥିଲେ, କେଉଁଠି ଶେଷ କରିଥିଲେ?
ମୁଁ ଗାଁ ହାଇସ୍କୁଲ, ଆମର ଗାଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଆମେ ସେଇଠି ପାଠ ପଢ଼ୁଥିଲୁ।
ହୁଁ ହୁଁ
ଶେଷ ହେଲା ଖଲିକୋଟ କଲେଜରେ। ଚାକିରି ଶେଷ ହେଲା ରେଭେନ୍ସା କଲେଜ।
ଆଜ୍ଞା ଆଜ୍ଞା କେତେ କେତେ ପଢ଼ିଛନ୍ତି ଆପଣ?
ମୁଁ ଏମ୍ ଏ ପଢ଼ିଲି, ତାପରେ PhD କଲି। PhDକୁ ସେ 10 ବର୍ଷ ଲାଗିଲା। ସେଇଟା ମୁଁ ହାଇଦ୍ରାବାଦରେ ପଢ଼ିଲି ତ 10-12 ବର୍ଷ। ତାପରେ ବରୋଦା ଗଲି, ଗୁଜୁରାଟ। ସେଇଟା PhD କଲି। କଲା ପରେ
ଆପଣଙ୍କ ଜୀବନ ଶିଷ୍ୟ ତ ଆପଣ ଶହ ଶହ ଶିଷ୍ୟ ହଜାର ହଜାର ଗଢ଼ିଛନ୍ତି।
ହଜାର ହଜାର ହଜାର।
ସହସ୍ର ତ ହଜାର ହଜାର ଆଜ୍ଞା।
ହଁ।
କିଏ କେବେ ଆସିକି ଦେଖା କରନ୍ତି ଆପଣଙ୍କୁ?
ସମସ୍ତେ ସବୁବେଳେ ଆସନ୍ତି, ସବୁବେଳେ।
ଏଠି ଆସନ୍ତି ଫୋନ୍ କରିକି?
ଆସନ୍ତି, ଫୋନରେ କଥା କରନ୍ତି। ଆଜିକାଲି ଏ ଯେଉଁ ଭିଡ଼ିଓ କଲ୍ ନା?
ହଁ, ଇଣ୍ଟରନେଟ୍ ଭିଡ଼ିଓ କଲ୍।
ଭିଡ଼ିଓ କଲ୍ରେ ଦେଖା ଦେଖି ହଉ।
କଥା
ଆଉ ଗୁରୁ ଦିବସରେ ମୋତେ ବାର୍ତ୍ତା ଦିଅନ୍ତି।
ହଁ ଆଜ୍ଞା
କିନ୍ତୁ ସବୁଠୁ ବଢ଼ିଆ କଥା ହେଲା ଯେ ମୋ କଲେଜର ଛାତ୍ରମାନଙ୍କ ଅପେକ୍ଷା ମୋ ଯାତ୍ରାର ଛାତ୍ରମାନେ ମୋତେ ବେଶୀ ସମ୍ମାନ ଦିଅନ୍ତି।
ଆଜ୍ଞା ଆଜ୍ଞା ବାহ, ବଢ଼ିଆ କଥା, ଅତି ସୁନ୍ଦର କଥା ଟିକେ।
ସେଥିପାଇଁ ସେମାନେ ବେଶୀ ପଇସା ପାଉଛନ୍ତି।
ହଁ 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 ହଁ
ଦୈତ୍ୟ ଆଶ୍ଚର୍ଯ୍ୟ ହେଇଯିବ, ମାନେ କୋଉ ପ୍ରକାର ସମ୍ମାନ ଦିଅନ୍ତି ମୋତେ ଦୈତ୍ୟ।
ଆପଣ ଏବେ ଯାତ୍ରା ଦେଖୁଛନ୍ତି?
ନା, ଦେଖିବା ଅବସର ନାହିଁ, ସମୟ
ସମୟ ନାହିଁ, ଆଉ ଦେହ ବି ଭଲ ରହୁନି।
ସ୍ୱାସ୍ଥ୍ୟ ପରମିଟ୍ କରୁନି ରାତି ଅନିଦ୍ରା।
ହଁ, ରାତି ଅନିଦ୍ରା।
କିନ୍ତୁ ମୁଁ ଇଏରେ ଦେଖୁଛି, ୟୁଟ୍ୟୁବରେ ଦେଖୁଛି।
ୟୁଟ୍ୟୁବରେ ଦେଖୁଛନ୍ତି, ଆଜ୍ଞା, ଆଚ୍ଛା।
ୟୁଟ୍ୟୁବ ଯାତ୍ରା ଦେଖୁଛି।
ଘରେ ବର୍ତ୍ତମାନ ଫ୍ୟାମିଲି ଭିତରେ କିଏ ରହୁଛନ୍ତି?
ମୁଁ ତଳେ, ୱାଇଫ୍ ଉପରେ, ଆଉ କିଏ ନାହାନ୍ତି।
ଆଚ୍ଛା, ମା ଉପରେ ରହୁଛନ୍ତି, ଆପଣ ତଳେ ରହୁଛନ୍ତି।
ହଁ।
ସେଠୁ ରୋଷେଇବାସ, ଖାଇବା ପିଇବା କେମିତି ଚାଲିଛି?
ସେ ଆଣିଦେଉଛି ମୋ ପାଇଁ, ମୁଁ ଯାଇପାରୁନି।
କିଏ ଆଣି ଦେଉଛନ୍ତି?
ୱାଇଫ୍।
ମା ଉପରେ ରୋଷେଇ କରିକି ଆଣି ଦେଉଛନ୍ତି ତଳେ?
ହଁ।
ଆଚ୍ଛା।
ଆଉ ପିଲାମାନେ କେତେବେଳେ ଆସିଲେ ଆଣି ଦେଉଛନ୍ତି ଆଉ।
ମା କେତେବେଳେ କେମିତି ତଳକୁ ଆସନ୍ତି?
ତାର ଆଣ୍ଠୁ ଟିକେ ପ୍ରୋବ୍ଲେମ୍ ଅଛି। ଜଳଖିଆ ଆଣିଦିଏ।
ରୋଷେଇ ନିଜେ କରିପାରୁଛନ୍ତି?
କରିବା ବାଧ୍ୟ, ଆମକୁ ମିଳୁନାହିଁ କିଏ ଗୋଟେ।
ଆଚ୍ଛା, ସେ ବାବଦରେ ପଛରେ ଆମେ ଭିଡ଼ିଓ ବାହାରେ ଆଲୋଚନା କରିବା। ଆଚ୍ଛା, ଏବେ ଆପଣ ପୁଅ କେଉଁଠି ରହୁଛନ୍ତି?
ବଡ଼ ପୁଅ ଆଫ୍ରିକାରେ ଅଛି ଏବେ। ଆସିବ। ମଝିଆ ପୁଅ ବାଲେଶ୍ୱରରେ ଅଛି।
ଆଚ୍ଛା, କେତେ ପୁଅ ଆପଣଙ୍କର?
ତିନିଟା ପୁଅ।
ତିନି ପୁଅ?
ହଁ।
ବା।
ତା ତଳ ପୁଅ ହାଇଦ୍ରାବାଦରେ ଅଛି।
ସାନ ପୁଅ?
ହଁ।
ଏ ସବୁ ମ୍ୟାରେଜ ପର୍ସନ?
ସବୁ ତା ତଳେ ଝିଅଟି, ସିଏ ବି ବାହା ହେଇଯାଇଛି।
କାମ ସରିଯାଇଛି? ଝିଅ କୋଉଠି ରହୁଛନ୍ତି?
ଝିଅ ସେ ରବି ଟକିଜ ପାଖରେ ରହୁଛି। ତା ବର ରହୁଛି ବମ୍ବେରେ। ସିଏ ଚାକିରି କରୁଛି, ଆସୁଛନ୍ତି ଯାଉଛନ୍ତି।
ଝିଅଙ୍କ ସାଙ୍ଗରେ ମୋର ଭେଟ ହେଇଥିଲା। ଆଚ୍ଛା।
ହଁ।
ତାହେଲେ ସଂକଳ୍ପ ସବୁ ବୁଝେଇ ସାରିଛନ୍ତି ଆପଣଙ୍କର, ଯେତେ ଛୁଆ ପିଲାଙ୍କ କାମ ସାରି ଦେଇଛନ୍ତି?
ମୋର ସବୁ କାମ ସରିଯାଇଛି। ମୁଁ କେବଳ ଟାଇମଟା
ଏବେ ପିଲାମାନେ କେବେ ଡାକୁନାହାନ୍ତି ଆପଣଙ୍କୁ ଯେ ମୋ ପାଖକୁ ଆସନ୍ତୁ କି ବାପା ଆସନ୍ତୁ?
ସବୁବେଳେ ଡାକୁଛନ୍ତି।
ଆପଣ କାହିଁ ଯାଉନାହାନ୍ତି?
ମୁଁ ଯାଇପାରୁନି।
ଯାଇପାରୁନାହାନ୍ତି ମାନେ କ'ଣ, ଆପଣଙ୍କ ଚାଲିକି ଯିବାକୁ ପଡୁଛି?
ମୋ ଲେଖା ଲେଖି।
ଓ, ଏଇଥିପାଇଁ ଯାଉନାହାନ୍ତି?
ହଁ।
ଏ ଲେଖା ଲେଖି ପାଇଁ ଯାଉନାହାନ୍ତି?
ଲେଖା ଲେଖି, ପଢ଼ାପଢ଼ି ପାଇଁ। ମୁଁ ଯାହା ହେଲେ ହେଇଯିବ।
ନା ନା, ମୁଁ କହୁନି ଆପଣଙ୍କୁ ଯିବା ପାଇଁ। ମୁଁ କହିବାର ଉଦ୍ଦେଶ୍ୟ, ଆପଣଙ୍କର ଏ ସମୟରେ ଆପଣ ପୁଅ, ପିଲା ନାତି ନାତୁଣୀ ପାଖରେ ରହିବା କଥା।
ସବୁବେଳେ ଡାକୁଛନ୍ତି। ବଡ଼ ପୁଅ ଗାଳି ଦଉଛି, ତମେ ଉପର ତଳ କାହିଁ ହଉଛ?
ହଉଛ।
ତାର ବିରାଟ ଘର ଅଛି ଏଇଠି ଆଗରେ।
ଆଜ୍ଞା ଆଜ୍ଞା
ପ୍ରାଚୀ ବିହାରରେ।
ଆଉ ତାଙ୍କର ଅଲଗା ଫ୍ଲାଟ୍ ଅଛି ଆଉ?
ବଡ଼ ବଡ଼ ବିଲ୍ଡିଂ ଅଛି। ପିଡିଏସ୍ ରହିବ, ତମ ସବୁ ଚାକର ଅଛନ୍ତି। ମୋ ୱାଇଫ୍ ଯାଉନି।
କୋଉଠି ଫ୍ଲାଟ୍ ଅଛି?
ଏ ପ୍ରାଚୀ ବିହାରରେ।
ପ୍ରାଚୀ ବିହାରରେ। ସେଠି କିଏ ରହୁଛନ୍ତି ତାଙ୍କର?
ସେଠି ବଡ଼ ପୁଅ ରହୁଛି।
ବଡ଼ ବାବା କହୁଛନ୍ତି ଚାକିରି କରୁଛନ୍ତି କେଉଁଠି?
ନାଇଁ, ଯାଇଛି ସାଉଥ ଆଫ୍ରିକା, ଫେରିବ।
ଆଚ୍ଛା, ସେ ପ୍ରାୟ ଟାଇମ୍ ଏଠି ରହୁଛନ୍ତି?
ତାର ନିଜର କମ୍ପାନୀ ଗୋଟେ ଅଛି। 80 ଜଣ କାମ କରୁଛନ୍ତି କମ୍ପାନୀ।
ଆଜ୍ଞା, କେଉଁଠି, ଭୁବନେଶ୍ୱରରେ?
ଭୁବନେଶ୍ୱର।
ଆଚ୍ଛା, ସେ ଅଲଗା କାମରେ ଏମିତି ଯାଇଛନ୍ତି, ପୁଣି ଟୁର୍ରେ ଆସିବେ?
ହଁ।
ଆଚ୍ଛା, ତାଙ୍କ ଫ୍ୟାମିଲି ତାହେଲେ ଏଇଠି ରହୁଛନ୍ତି?
ହଁ।
ତାଙ୍କ ଫ୍ୟାମିଲିଟା ଏଇଠି ରହୁଛନ୍ତି ଆଉ?
ସାନ ପୁଅ ବି ତା ତଳ ଉପରେ ଦୁଇ ଉପରେ ସାନ ପୁଅ ରହୁଛି।
ଆଚ୍ଛା ଆଚ୍ଛା ହୁଁ ହୁଁ
ଯିଏ ହାଇଦ୍ରାବାଦରେ। ତା ପିଲାମାନେ ନାତି ନାତି ପଢ଼ୁଛନ୍ତି।
ଆପଣ ସେଇଠି ରହୁନାହାନ୍ତି?
ସେ ମୁଁ କେମିତି ରହିଯିବି ୱାଇଫ୍ ଏକଲା ଛାଡ଼ିକି?
ହଉ, ଆଉ କ'ଣ ଆଗାମୀ ଦିନରେ କ'ଣ ସବୁ ଲେଖା ଲେଖି ହେବ ଆଉ ଚିନ୍ତାଧାରା ରଖିଛନ୍ତି?
ଏ ଚାଲିଛି ମୋର 23ଟା ବହି ଇଂଲିଶରେ ବାହାରିଲା।
ଏଇ ଯେଉଁ ନାଟକଟା ଇଂଲିଶରେ ଟ୍ରାନ୍ସଲେଟ୍ କରୁଛନ୍ତି, ଏଇଟା କେଉଁଠିକି ପଠେଇବେ?
ହଁ। ଏଇଟା ଆମେରିକା ପଠା।
ଆମେରିକା ଯିବ?
ଏଇଟା 82 ପୃଷ୍ଠା ହେଲାଣି। ସରିନି ଆଜି। ଏଇଟା ଏ ବହିଟି। ଏଇଟା ଇଏ ନାଁ ଦିଆ, ନାଁ ଚେଞ୍ଜ ହେବ। ନାଁ ବଦଳିଯିବ। ଏଇଟା ସ୍ୟମନ୍ତକ ମଣି, ଗୋଟେ ମଣିଟେ ଅଛି, ମ୍ୟାଜିକଟା ଏଇଟା। ସେଇଥିରେ ରାଜ୍ୟର କ'ଣ ହେଉଛି ତା ଭିତରେ କଥା। ଯାତ୍ରା କଲେ ହେବ, ଯାତ୍ରା ବହୁତ ଖରାପ।
ଏଇଟା ପୁରୁଣା ନାଟକ?
ନାଇଁ।
ଆଉ?
ସବୁ ନାଇଁ, ହେଇନି କୋଉଠି।
ନା, ହେଇନି କେଉଁଠି, ଆପଣଙ୍କର ଲେଖିକି ରଖିଛନ୍ତି ଆଉ?
ଲେଖି DTP କରିଦେଇଛି।
ଆଜ୍ଞା ଆଜ୍ଞା
ଓଡ଼ିଆରେ ବାହାରିବା ପୂର୍ବରୁ ଇଂରାଜୀରେ ବାହାରିଯିବ।
ଯାହା ହଉ, ଆପଣଙ୍କ ପାଖକୁ ଆସିକିରି ମୁଁ ମୋ ଜୀବନକୁ ମାନେ ଗୋଟେ ସୌଭାଗ୍ୟ, ମୋ ଜୀବନର ବଡ଼ ଭାଗ୍ୟ।
ବହୁତ ଧନ୍ୟବାଦ ଏକଦମ।
ହଁ, ଯାଇକି ଆସିକି ଆପଣଙ୍କ ଭଳିଆ ମହାଗୁରୁଙ୍କ ପାଖରେ ମୁଁ ପହଞ୍ଚିଛି, ଇଏ ମୋର ସୌଭାଗ୍ୟ।
ବହୁତ ବହୁତ ଧନ୍ୟବାଦ।
ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ଆପଣଙ୍କ ପାଖରେ ପହଞ୍ଚି ହୁଏ, ଆପଣଙ୍କ ସାଙ୍ଗେ କଥା ହେଇ ହୁଏ। ଯାହା ହଉ, ମୁଁ ପହଞ୍ଚିଛି, ବହୁତ ଭାରି ଖୁସି ଲାଗିଲା। ମୁଁ ଭାବିନଥିଲି ଆପଣ ମୋତେ ଏମିତି ସରଳ ଭାଷାରେ ଗୋଟେ ସାକ୍ଷାତକାର ଦେବେ ବୋଲି। ଆଉ ଯାହା ହଉ, ଆପଣଙ୍କ ପାଖରୁ ସାକ୍ଷାତ ପାଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ବହୁତ ଧନ୍ୟବାଦ, ତମେ ମୋତେ ପୁରୁଣା କଥା ମନେ ପକେଇଦେଲ।
ହଁ ଆଜ୍ଞା।
ମୁଁ ଯାତ୍ରା, ଆଜିକାଲିର ଯାତ୍ରା ଲୋକଙ୍କ ପାଇଁ ମୁଁ ମଧ୍ୟ ଗୋଟେ ମୃତ ବ୍ୟକ୍ତି।
କିନ୍ତୁ ସମ୍ପର୍କ ନାହିଁ ବୋଲି।
ସମ୍ପର୍କ ନାହିଁ ବୋଲି।
ନାଇଁ, ସେମିତି ନାହିଁ, ଆପଣ ଭଲ ସୁସ୍ଥ ରୁହନ୍ତୁ ଆଉ ଏମିତି ଆପଣ ବସିକି ରୁହନ୍ତୁ, ଲେଖାଲେଖି କରନ୍ତୁ। ଆମେ ଆପଣଙ୍କ କଥା ମନେ ପକାଉଛୁ। ଆଜି ନୁହଁ, ମୁଁ ଯେତେ ଲୋକଙ୍କ ସାଙ୍ଗରେ ମିଶୁଛି, ପୁରୁଣା ଲୋକଙ୍କ ସାଙ୍ଗରେ, ସେ ସମସ୍ତେ ଆପଣଙ୍କ କଥା କୁହନ୍ତି।
କ'ଣ କଣ ଗାଳି ଦିଅନ୍ତି ନା ଭଲ କହନ୍ତି?
ଆଜ୍ଞା?
ଗାଳି ଦିଅନ୍ତି ନା ଭଲ?
ନା, ଭଲ କୁହନ୍ତି। କି କଥା, ରମେଶ ସାର୍ଙ୍କୁ କିଏ ଗାଳି ଦେବେ? ଗାଳି ଦେଲା ଭଳିଆ ରମେଶ ପାଣିଗ୍ରାହୀ କୁହନ୍ତୁ, ରମେଶ ମହାନ୍ତି କୁହନ୍ତୁ, ଅକ୍ଷୟ ମହାନ୍ତି କୁହନ୍ତୁ, ଏସବୁ ଲୋକ, ଖତୁ ସାର୍ ଚାଲିଗଲେଣି। ଜୟ ଜଗନ୍ନାଥ ପ୍ରଭୁ। ଆପଣମାନେ ଦେଖୁଥିବେ ସାର୍ଙ୍କର ସବୁ ଇଏ ହେଉଛି ପାଠାଗାର, ବହୁ ବହି ମ୍ୟାଗାଜିନ୍ ସବୁ ଭର୍ତ୍ତି ହେଇଛି। ଆଉ ଦେଖନ୍ତୁ ଆପଣମାନେ କେତେ ସବୁ ବହି, ପ୍ରବନ୍ଧ ଦେଖନ୍ତୁ। ସାର୍ଙ୍କର କେତେ ସମ୍ମାନ, କେତେ ପ୍ରକାର, କେତେ କୁଆଡ଼େ ସମ୍ମାନ ପାଇଛନ୍ତି।
ବହିର ଫଟୋ, ଇଂଲିଶ ବହି।
ହଁ, ଏଇ ସାର୍ଙ୍କର ସବୁ ଇଂଲିଶ ବହି। ଆପଣ ତ ଜାଣିଛନ୍ତି ସାର୍ ଡକ୍ଟରେଟ୍ ପାଇଛନ୍ତି ଆଉ କେତେ ସମ୍ମାନର ଅଧିକାରୀ। ଓଡ଼ିଆ ବହି ସବୁ କେତେ ଆପଣମାନେ ଦେଖନ୍ତୁ ସାର୍ଙ୍କର ସବୁ। କେତେ ସମ୍ମାନର ଅଧିକାରୀ ରମେଶ ସାର୍। ଆଉ ଏଠି ବହି, ଆଉ ସେପଟେ ଭିତରେ ବହି ଅଛି, ଆଉ ଏପଟେ ଅଛି। ଦେଖନ୍ତୁ ଆପଣମାନେ କେତେ କେତେ ବହି।
ବହି ଭିତରେ ଖାଲି ରହୁଛି ମୁଁ ଆଉ।
ଖାଲି ବହି। କେତେ ବହି ପଢ଼ିବା ସଙ୍ଗେ ସଙ୍ଗେ ନିଜେ ଲେଖୁଛନ୍ତି ଆଉ ରିସର୍ଚ୍ଚ ଚାଲିଛି। ଏବେ ବି ସାରେ ହାରି ଯାଇନାହାନ୍ତି କି ଥକି ପଡ଼ିନାହାନ୍ତି, ଲେଖା ସେମିତି ଚାଲିଛି। ସାରେ ବସିକି ଏଇ ବହିର ନନ୍ଦନକାନନ ଭିତରେ ସାରେ ବସି ରହିଛନ୍ତି ଆଉ ଲେଖା ଲେଖି ଚାଲିଛି, କଣ୍ଟିନ୍ୟୁ ଚାଲିଛି। ସାର୍ ଖାଲି ବସୁଛନ୍ତି, ଲେଖୁଛନ୍ତି। ଏପଟେ ବି ସାର୍ଙ୍କର ଇଏ ବହି ଅଛି, ଦେଖନ୍ତୁ ଏପଟେ କେତେ ବହି ଅଛି ସାର୍ଙ୍କର। ଆଉ ଆଜି ଦିନରେ ବି ସାରେ ସେମିତି ଲେଖି ଚାଲିଛନ୍ତି। ଏସବୁ ମାନପତ୍ର, ସମ୍ମାନ ଏସବୁ ଥୁଆଯାଇଛି।
ଆଉ ଏପଟେ ଦେଖନ୍ତୁ କେତେ କ'ଣ ବହି, ଆହୁରି ଉପରେ ଅଛି ମଧ୍ୟ। ଆଉ ସାର୍ଙ୍କର ଅତି ସୁନ୍ଦର ଘରଟିଏ। ଏଇଟା ପୁରା ରସୁଲଗଡ଼। ଯାଉ, ମୁଁ ଆଜି ଧନ୍ୟ ହେଲି ସାର୍ଙ୍କ ପାଖକୁ ଆସିକି, ଆଉ ବହୁତ ଖୁସି ଲାଗିଲା। ଶ୍ରୀଯୁକ୍ତ ରମେଶ ପାଣିଗ୍ରାହୀ ସାର୍ ରହୁଛି ସାର୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ବହୁତ ଭଲ ଲାଗିଲା।
ହଁ ଆଜ୍ଞା।
ପଛ କଥା ମନେ ପଡ଼ିଲା।
ହଁ, ଧନ୍ୟବାଦ ଆଜ୍ଞା।